ଦେଖନ୍ତୁ ସାଙ୍ଗମାନେ, ପୁରା ବଡ଼ ମନ୍ଦିରଠୁ ଦେଖନ୍ତୁ ଭିଡ଼ ଲାଗିଛି, ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। ଆଜି ଜାଗର ମହାଶିବରାତ୍ରିରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସବୁ ଲାଇନରେ ଛିଡ଼ା ହେଇଛନ୍ତି। ପୁରା ମନ୍ଦିରଠୁ ଗେଟ୍ ପର୍ଯ୍ୟନ୍ତ ଲାଇନରେ ସବୁ ଭକ୍ତମାନେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ବୁଢ଼ା ନାତି ତା ଜେଜେମା ଉପରେ ବସିଛି, ଉଠିକି ପଳେଇଲା, ଉଠିକି ପଳେଇଲା କହିଲେ।
ଆତ୍ମା ଲୋକମାନେ ଜାଣିନାହାନ୍ତି। ଆତ୍ମାକୁ every time, every moment I always see.
I always see.
ମାନେ ମୁଁ ସଦା ସର୍ବଦା ଆତ୍ମାକୁ ଦେଖିପାରୁଛି।
ବାସ୍।
ମାନେ ଫଲୋ ବି କରିଛି, ମାନେ ଦେଖିପାରୁଛି। ମୁଁ ଯଦି କହିବି, ସମସ୍ତେ ଆତ୍ମାକୁ ଦେଖିପାରିବେ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ମୋ ଝିଅ, ମୁଁ ଆଉ ମ୍ୟାଡ଼ାମ୍ ଆସିଥିଲୁ ଆଜି ଦର୍ଶନ କରିବା ପାଇଁ। ଆଜି ଜାଗର, ସମସ୍ତଙ୍କୁ ହାପି ଜାଗର ମୋ ତରଫରୁ। ଆପଣମାନେ ପଛପଟେ ଦେଖିପାରୁଥିବେ, ଦେଖନ୍ତୁ, ଇଏ ହେଉଛି ଆମ କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର। ଏଇ ମନ୍ଦିରକୁ ଆମେ ଦର୍ଶନ କରି ଆସିଥିଲୁ। ଆଜି ଲୋକଙ୍କର ପ୍ରବଳ ଭିଡ଼। ଆମେ ବଡ଼ ମନ୍ଦିର ତ ଦର୍ଶନ କରିପାରିଲୁନି, ଆମର ଯେହେତୁ ଚିହ୍ନା ଅଛନ୍ତି, ଆମେ ଛୋଟ ମନ୍ଦିର ଦର୍ଶନ କରିକି ଏବେ ଘରକୁ ଫେରୁଛୁ। ଦେଖନ୍ତୁ କେତେ ଲୋକ ସବୁ ଆସିଛନ୍ତି, ବହୁତ ଭିଡ଼ ଅଛି। ବଡ଼ ମନ୍ଦିର ସାମ୍ନାରେ ଦେଖନ୍ତୁ କେତେ ଭିଡ଼ ଅଛି, ସବୁ ଲୋକମାନେ ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପୁରା ବଡ଼ ମନ୍ଦିରଠୁ ଦେଖନ୍ତୁ ଭିଡ଼ ଲାଗିଛି, ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। ପୁରା ମାନେ ଗେଟ୍ ପର୍ଯ୍ୟନ୍ତ ଭିଡ଼ ଲାଗିଛି। ଦେଖନ୍ତୁ, ପୁରା ଧାଡ଼ି ହେଇକି ସମସ୍ତେ ଛିଡ଼ା ହେଇଛନ୍ତି ଗେଟ୍ ପର୍ଯ୍ୟନ୍ତ। ଏତେ ଭିଡ଼ ଆଜି, ପ୍ରବଳ ଭିଡ଼ ଲାଗି ରହିଛି ଅଷ୍ଟଶମ୍ଭୁଙ୍କ ମନ୍ଦିରରେ। ନନା, ଆଜି କ'ଣ ମନ୍ଦିରରେ ଏତେ ଭିଡ଼ ଯେ ଆମେ ଦର୍ଶନ ଟିକେ କରିପାରିଲୁନି? କ'ଣ ପାଇଁ ଏତେ ଭିଡ଼ ଆଜି?
ଶିବରାତ୍ରି ଦୃଷ୍ଟିରେ ତ ଭିଡ଼ ହବ।
ମାନେ କେତେ ସକାଳୁ ଭିଡ଼ ଲାଗିଛି?
ଭିଡ଼ ସକାଳ 6ଟା ଲାଗି।
ସକାଳୁ 6ଟାରୁ, ତାମାନେ ଆମେ ଆସିବାର ଟିକେ ଲେଟ୍ କରିଦେଲୁ। ଆଉ ଆମେ ଦୁର୍ଗା ଭଣଜାଟେ କରିଦେଇକି ପଳେଇଲୁ ଦର୍ଶନ।
ଲେଟ୍।
ସିଏ ଆମର ସେ ମନ୍ଦିରରେ ଥିଲେ, ତାଙ୍କର ଦର୍ଶନ କରି, ହଁ।
ଶ୍ୟାମ ଭାଇନି?
ସେ ଆମ ନନା ଯେହେତୁ ଚିହ୍ନା ଲୋକ, ଟିକେ ଦର୍ଶନ କରିଦେଇକି ପଳଉଛୁ ଘରକୁ। ଆଉ ଏତେ ଭିଡ଼ରେ ଆମେ ଆଉ କରିପାରିବୁନି ନା, ପ୍ରବଳ ଭିଡ଼ ଅଛି ଆଜି। ଆଜି ଜାଗର ମହାଶିବରାତ୍ରିରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସବୁ ଲାଇନରେ ଛିଡ଼ା ହେଇଛନ୍ତି। ପୁରା ମନ୍ଦିରଠୁ ଗେଟ୍ ପର୍ଯ୍ୟନ୍ତ ଲାଇନରେ ସବୁ ଭକ୍ତମାନେ ଛିଡ଼ା ହେଇଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଏବେ ଆମେ ଆସିକି ମନ୍ଦିର ବାହାରେ ପହଞ୍ଚି ଯାଇଛୁ। ମନ୍ଦିର ବାହାରେ ବି ପ୍ରବଳ ଭିଡ଼। ଦେଖନ୍ତୁ, ଇଏ ହେଉଛି ମନ୍ଦିର ବାହାରଟା। ଏଠି ସବୁ ପୂଜା ସାମଗ୍ରୀ ଆମର ମିଳୁଛି ବାହାରେ। ମନ୍ଦିର ସାମ୍ନାରେ ଯେଉଁ ବେଲୁଣିରେ ସବୁ ସଜା ହେଇଛି, ମୋ ଝିଅ ତାକୁ ଦେଖିକି ଜିଦି କଲାଣି, କହିଲା ବାପା ବେଲୁଣି ନେଇ ବୋଲି। ତା ପାଇଁ ମୁଁ ବେଲୁଣିଟେ ନେବା ପାଇଁ ଯାଉଛି। ଏ ବେଲୁଣି ଏଇଟା ନେବୁ? ଏଇଟା କେତେ ଟଙ୍କା ଭାଇ? 20। ବାବା, ବେପାର ଚାଲିଛି। ହଉ ହଉ। ମାନେ ବ୍ଲଗ୍ କରିବା ନିଶାରେ ଗାଡ଼ି ଚାବିଟା କୋଉଠି ହଜେଇ ଦେଇଛି, ଟେନସନ୍ ଅଛି। ଏବେ ଯାଉଛି, ମୁଁ ଆଉ ବ୍ଲଗ୍ କରିପାରିଲିନି, ଗାଡ଼ି ଚାବିଟା ହଜେଇ ଦେଇଛି। ଗାଡ଼ି ଚାବି ନ ପାଇବି, ମୁଁ ଘରକୁ ଯିବା ପାଇଁ ବହୁତ ହଇରାଣ ହେବି। ବର୍ତ୍ତମାନ ଗାଡ଼ି ଯେଉଁଠି ପାର୍କିଂ କରିକି ଥିଲି ସେଇଠିକି ଯାଉଛି, କାଳେ ଗାଡ଼ିରେ ଚାବିଟା ଭୁଲି ଯାଇଥିବି। ସାଙ୍ଗମାନେ, ଫାଇନାଲି ଚାବିଟା ମୁଁ ପାଇଗଲି, କାହିଁକିନା ଜଣେ ଭାଇ ଆମର ପାଇକି ପୁଲିସକୁ ଦେଇ ଦେଇଥିଲେ ଆଉ ତାଙ୍କଠୁ ମୁଁ କଲେକ୍ଟ କଲି ଚାବିଟା। ଏବେ ଯାଉଛି, ଝିଅ ତ ବେଲୁନଟା ଫଟେଇ ଦେଲା, ପୁଣି ଥରେ ଯାଉଛି ତା ପାଇଁ ବେଲୁନ ଆଉ ଗୋଟେ ଆଣିବା ପାଇଁ। ମନ୍ଦିର ବାହାରେ ବି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ବେଲୁଣି ଗୋଟେ ଆଉ ଗୋଟେ ନେଇଥିଲେ, ସାଙ୍ଗେ ସାଙ୍ଗେ ଫଟେଇ ଦେଲା। ଆଉ ଗୋଟେ ଦିଅ। ଚାବିଟା ମୁଁ ହଜେଇ ଦେଇଥିଲି ନା, ଚାବିଟା ଇଆଡ଼େ ଖୋଜିବା ଭିତରେ ସେ ଫଟେଇ ଦେଇଛି। ଆଉ ହଁ, ଗୋଟେ ଦିଅ। ଠାକୁରଙ୍କୁ ଦର୍ଶନ କଲି ଆଉ ବ୍ଲଗିଂ ବି ହେଲା, ତା ଭିତରେ ଚାବି ବି ହଜିଲା ଆଉ ଚାବି ବି ମିଳିଲା। ବେଲୁଣି ଗୋଟେ ବି ଫାଟିଲା, ଆଉ ଗୋଟେ ନୂଆ ବେଲୁଣି ବି ଧରିକି ଆସିଲୁ। ଆଉ ଏବେ ବାହାରିଲୁ ଆମ ଘରକୁ। ପୁଣି ଦେଖା ହେବ ସନ୍ଧ୍ୟାରେ ସାଙ୍ଗମାନେ। ସନ୍ଧ୍ୟାରେ ଆମେ ଆଜି ବାହାରିଛୁ ଗାଁକୁ ଲୁଧଣୀ, ସେଇଠି ଆମେ ଜାଗର ଜାଳିବୁ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 4ଟା। ମୁଁ ବାହାରିକି ରେଡ଼ି ହେଇସାରିଲିଣି। ଗାଁକୁ ଆମେ ଯିବୁ ଦୀପ ଜାଳିବା ପାଇଁ। ଏ ବର୍ଷ ଆମେ ଗାଁକୁ ବାହାରିଛୁ ଦୀପ ଜାଳିବା ପାଇଁ। ମୁଁ ବାହାରିକି ରେଡ଼ି ହେଇସାରିଲିଣି, ସେପଟେ ମ୍ୟାଡ଼ାମ୍ ଆମର ବାହାରୁଛନ୍ତି ଆଉ ମୋ ଝିଅ ବି ବାହାରୁଛି। ସେମାନେ ବାହାରି ସାରିଲା ପରେ ମୋ ଜେଜେମା ବି ଆଜି ଆମ ସହିତ ଯାଉଛି। ସେମାନେ ବାହାରି ସାରିଲା ପରେ ଆମେ ସିଧା ବାହାରିବୁ ଗାଁକୁ ଦୀପ ଜାଳିବା ପାଇଁ। ଧନ କ୍ଲିପ୍ ପିନ୍ଧୁଛି, ଲଗେଇ ପାରୁନି, ଲଗେଇ ପାରୁନି। ମୋ ଜେଜେମା ବାହାରିକି ପୁରା ରେଡ଼ି ସାଙ୍ଗମାନେ। ଗଲେ ରହିବୁ, ତୁ ଆସିବୁନି? ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଗାଁରେ। ଦେଖନ୍ତୁ, ଏଇଠି ଗୋଟେ ବୁଢ଼ା ନାତି ତା ଜେଜେମା ଉପରେ ବସିକି ଉଠିକି ପଳେଇଲା, ଉଠିକି ପଳେଇଲା କହିଲେ ବୋଲି ଉଠିକି ପଳେଇଲା। ଆମେ ଆଉ କିଛି ସମୟ ପରେ ମନ୍ଦିରକୁ ବାହାରିବୁ ଦୀପ ଜାଳିବା ପାଇଁ। ଡାଇରେକ୍ଟ ସେଠି ଗଲେ ମନ୍ଦିରରେ ଦେଖା ହବ। ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ ଆଉ ଆମେ ଦୀପ ଜାଳି ସାରିଲୁଣି। ଏଇଠି ମୋ ଦୀପ ଆଉ ସେପଟେ ମ୍ୟାଡ଼ାମ ଆମର ଦୀପ ଜାଳୁଛନ୍ତି, ଏପଟେ ଭାଇ ଦୀପ ଜାଳିଛି। ଆପଣମାନଙ୍କୁ ମୁଁ ମନ୍ଦିରଟା ଟିକେ ଦେଖେଇ ଦେଉଛି, ଆମ ଗାଁ ମନ୍ଦିର ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ମନ୍ଦିର, ଶିବ ମନ୍ଦିର। ଏଠି ଲେଡ଼ିଜ୍ ମାନଙ୍କର ଭିଡ଼ ଅଧିକା।
ଜେଣ୍ଟସ୍ ମାନେ ଟିକେ କମ। ଭଉଣୀ ଆମର ଅନେଇ ଦେଲେ କହିଲାକୁ। ଇଏ ହେଉଛି ମୋ ଦୀପ, ଇଏ ହେଲା ଭାଇର, ଆଉ ଛୋଟଟା ସାଗରୀର, ବଡ଼ଟା ମ୍ୟାଡ଼ାମଙ୍କର, ସେପଟେ ମାମାଙ୍କର ଦୀପ। ଆଉ ମନ୍ଦିର ସାମ୍ନାରେ ପ୍ରବଳ ଭିଡ଼, ସମସ୍ତେ ଦୀପ ନିଜ ନିଜର ଦୀପ ଜାଳିବାରେ ବ୍ୟସ୍ତ। ଏ ଟିକେ ଲେଡ଼ିଜ୍ ଟିକେ ଅଧିକ, ଜେଣ୍ଟସ୍ ଟିକେ କମ୍ ଅଛନ୍ତି। ଲେଡ଼ିଜ୍ ମାନେ ଅଧିକ ଦୀପ ଜାଳୁଛନ୍ତି। ସାଙ୍ଗମାନେ, ଗାଁକୁ ଯେତେବେଳେ ସର୍ବପ୍ରଥମେ ମୁଁ ଆସିଲି, ମୋର ଇଚ୍ଛା ଥିଲା ଅଜୟ ଭାଇ, ଅଜୟ ମାଇକେଲଙ୍କୁ ଦେଖା କରିବା ପାଇଁ। ଆଉ ଆଜି ମନ୍ଦିରରେ ମୁଁ ଶୁଣିବାକୁ ପାଇଲି ଅଜୟ ମାଇକେଲ ବାବୁ ଆସିଛନ୍ତି। ତେଣୁକରି ମୁଁ ଫୋନ୍ କରିକି ସେପାରେଟ୍ ଜଣଙ୍କ ନମ୍ବରରୁ ଫୋନ୍ କରିକି ଭାଇଙ୍କୁ ଡକାଇଲି। ବର୍ତ୍ତମାନ ଆମ ଗହଣରେ ଆସିକି ପହଞ୍ଚିଛନ୍ତି ଅଜୟ ମାଇକେଲ। ସିଏ ଆଜି କହିବେ ସେ କେତୋଟି ଜିନିଷ ଆବିଷ୍କାର କରିଛନ୍ତି, ସେ ଆଜି ସେଇଆ କହିବେ। ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ ସେ ଆବିଷ୍କାର କରିଛନ୍ତି, ଆପଣମାନଙ୍କୁ ସେ ସେଇଆ କହିବେ। ଆଉ ତାଙ୍କ ନାଁ ଅଜୟ ମାଇକେଲ କାହିଁକି ହେଲା, ଆଉ କେବେଠୁ ଅଜୟ ମାଇକେଲ ତାଙ୍କ ନାଁରେ, ତାଙ୍କ ନାଁ ଅଜୟ ଥିଲା କିନ୍ତୁ ମାଇକେଲ ନାଁଟା କେବେ ଯୋଡ଼ି ହେଲା, ଆଜି ସେ ବି କହିବେ। ଆଉ ଆମର ମନ୍ଦିରରେ ଦୀପାବଳି ଚାଲିଛି, କେତେ ଧୁମଧାମରେ ଚାଲିଛି, ଆଉ କେତେବେଳେ ମହାଦୀପ ଉଠିବ, ଆଉ କେତେ ପରିମାଣର ଲୋକ ଆଜି ଆସିକି ଅଛନ୍ତି, ଆଜି ସେ ବି କହିବେ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କୁ ମୁଁ କହିଥିଲି, ପଚାରିଥିଲି ଆଉ ତାଙ୍କ ନାଁ ଅଜୟ ମାଇକେଲ କ'ଣ ପାଇଁ ହେଲା, ଆଉ ମନ୍ଦିର ବିଷୟରେ ପଚାରିଥିଲି। ଭାଇ, ଫାଷ୍ଟ ତମେ କୁହ, ତମ ନାଁ ଅଜୟ ମାଇକେଲ କାହିଁକି ହେଲା? ଅଜୟ ଭାଇ ବୋଲି ତ ଆମେ ସମସ୍ତେ ଜାଣିଛୁ, କିନ୍ତୁ ମାଇକେଲ ନାଁଟା କେବେଠୁ ଯୋଡ଼ି ହେଲା ଆଉ କାହିଁକି ଯୋଡ଼ି ହେଲା?
ଶିବରାତ୍ରିରେ ସମସ୍ତଙ୍କୁ ଓଡ଼ିଶାବାସୀ ମୋର ସ୍ନେହଭରା ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତ ଗୁରୁଜନମାନଙ୍କୁ, ଓଡ଼ିଶାର କୋନାକୋନି ପିଲାମାନଙ୍କୁ ଆନ୍ତରିକ ଜୟଗୁରୁ ଏବଂ ବୁଦ୍ଧିଜୀବୀ ଏବଂ ଯେଉଁମାନେ ଓଡ଼ିଶାର ସମସ୍ତେ ଜାଗର ଜାଳୁଛନ୍ତି ଏବଂ ମାଆମାନେ ଜାଗର ଜାଳୁଛନ୍ତି, ସମସ୍ତେ ଭଲ ଭାବରେ ଦୀପ ଲଗାନ୍ତୁ। ମନ୍ଦିରରେ ସମସ୍ତେ ଉପାସନା ରହି ସୁଚାରୁ ରୂପେ ଭଲ ନୀତି ନିୟମରେ ଜାଗର ଜାଳନ୍ତୁ। ତେଣୁ ମୋର କହିବାର କଥା, ଯେତେବେଳେ ପୂଜା ସରିଲା ପରେ ପଦ୍ମ ନାହିଁ, ତେଣୁ ତାଙ୍କ ନିଜ ସ୍ତନ ଯୁଗଳକୁ କାଟି ସେ ପଦ୍ମରେ ସେ ପଦ୍ମ ଦେଲେ। ତେଣୁ ସେଇ ସ୍ତନ ଯୁଗଳ ଆଜି ବେଲବୃକ୍ଷର ଜନ୍ମ ବୃକ୍ଷ ହୋଇ ଶିବଲିଙ୍ଗରେ ପୂଜା ପାଉଛନ୍ତି।
ପୂଜା। ପୂଜା ପାଳ। ଆଚ୍ଛା ଅଜୟ ଭାଇ, ଯାହା ହଉ ଦର୍ଶକମାନଙ୍କୁ ଏତେ ବହୁତ ସାରା କଥା କହିଲ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଏବେ କୁହ, ତମର ମାଇକେଲ ନାଁଟା କେବେଠୁ ଯୋଡ଼ି ହେଲା ଆଉ କାହିଁକି ଯୋଡ଼ି ହେଲା?
ହଁ, ଠିକ୍ କଥା। ମୁଁ ଯେତେବେଳେ ମନ୍ଦିରରେ ମୋ ଯେତେବେଳେ ମୋତେ 12 ବର୍ଷ ହେଇଥିଲା, ମୋର ପାଠ ହେଉନଥିଲା। ଉଦାହରଣ ସ୍ୱରୂପ ମୋ ମା ମୋତେ କହିଥିଲେ, "ଆରେ ପୁଅ, ତୋର ତ ପାଠ ହେଉନି, ତୁ ଆମର କଳସ ଦେବୀ ପାଖକୁ ଯା।" ମୁଁ ମାଆଙ୍କର ଅବମାନନା ନ କରି ମୁଁ ନିଜେ 12 ବର୍ଷ ହେଇଥିଲା, ବାଳୁତ ସମୟ ଯେଉଁଟା କୁହାଯାଏ, ତେଣୁ ମୁଁ ସେଇ ସମୟରେ ମୋର ପାଠ ହେଉନଥିଲା, ଗଧ ଥିଲି। ତେଣୁକରି ମୁଁ କୃପାଲାଭ କରିବା ପାଇଁ, ବିଦ୍ୟାର୍ଜନ କରିବା ପାଇଁ ସେଇ କଳସ ଦେବୀଙ୍କ ନିକଟରେ 3 ଦିନ 3 ରାତି ରହିଥିଲି, ଉପାସନା ଆରାଧନା କରୁଥିଲି। ସେଇ ଦିନଠାରୁ ଆସିଲା ପରେ ମୋର ଭଲ ଜ୍ଞାନ ବଢ଼ିଲା ଏବଂ ପାଠ ବି ହେଲା। ଫାର୍ଷ୍ଟ କ୍ଲାସ୍ ପିଲାଙ୍କ ସହିତ ବି ଟାଲେଣ୍ଟରେ ଭଲ ଉପାର୍ଜନ ବିଦ୍ୟା ଲାଭ କଲି।
ମାଇକେଲ ନାଁଟା ଯୋଡ଼ି ହେଲା ନା କ'ଣ?
ନାଇଁ, ମୁଁ ଯେତେବେଳେ ଆବିଷ୍କାର କରିଛି କିଛିଟା।
ହଁ, କ'ଣ କ'ଣ ଭାଇ, ଆଉ ଗୋଟେ ଶୁଣିଛି ଭାଇ, ଆପଣ କ'ଣ କ'ଣ ଆବିଷ୍କାର କରିଛନ୍ତି? କ'ଣ କ'ଣ?
ବହୁତ ଗୁଡ଼େ ଆଶ୍ଚର୍ଯ୍ୟ ଧରଣ, ମାନେ ବିଶ୍ୱ ଦରବାର ମାନ୍ୟତା ପାଇବା ଦରକାର, ମୁଁ ଚାହୁଁନାହିଁ।
ଆଶ୍ଚର୍ଯ୍ୟ ଧରଣ। ଚାହୁଁନାହିଁ।
କାରଣ ଆତ୍ମାକୁ ଫଲୋ କରୁଛି ପରମାତ୍ମା। ଆତ୍ମା ଲୋକମାନେ ଜାଣିନାହାନ୍ତି। ଆତ୍ମାକୁ every time, every moment I always see.
I always see.
ମାନେ ମୁଁ ସଦା ସର୍ବଦା ଆତ୍ମାକୁ ଦେଖିପାରୁଛି।
ବାସ୍।
ମାନେ ଫଲୋ ବି କରିଛି, ମାନେ ଦେଖିପାରୁଛି। ମୁଁ ଯଦି କହିବି ସମସ୍ତେ ଆତ୍ମାକୁ ଦେଖିପାରିବେ, ମୁଁ ଏଟା କହିବି ନାହିଁ, କାରଣ ଶିବ ପାର୍ବତୀଙ୍କ ଦ୍ରୋହୀ ହେବି। ଏକରେ ପାର୍ବତୀ ଲିଙ୍ଗ ଆବିଷ୍କାର କରିଛି। ସଂସାରର ସମସ୍ତେ ଜାଣିଛନ୍ତି ଶିବଲିଙ୍ଗ ଆଉ ପାର୍ବତୀ ଲିଙ୍ଗ ଆବିଷ୍କାର କରିଛି। 5000 ବର୍ଷର ଯେଉଁଟା ସତ୍ୟ ଯୁଗରୁ ଗଛ, 5000 ଗଛ ଠାବ କରିଛି।
ମାଇକେଲ ନାଁଟା କେବେ ଯୋଡ଼ି ହେଲା ଭାଇ?
ହଁ, ମାନେ ମୁଁ ଯେତେବେଳେ ପୁରୀ ମଠରେ ଥିଲି, ବଡ଼ଦାଣ୍ଡରେ ମୂଲ କଲି ଜଗନ୍ନାଥଙ୍କୁ ଦେଖିବା ହଁ, ପୁରୀ ମଠରେ ଯେତେବେଳେ ଥିଲି, ବାରମାଣ ଶାସନ ଜାଗୁଳିଆ ପଡ଼ାରେ, ସେଠି କହିବା ପାଇଁ ମୋତେ 7 ଦିନ 7 ରାତି ବି ଲାଗିବ, କାରଣ ବର୍ଣ୍ଣନା କରିବା ପାଇଁ ମଠ।
ପୁରୀ ମଠରେ ଥିଲେ? ହଁ, ଟିକେ ସର୍ଟରେ କହିଦିଅ।
ହଁ, ଯେତେବେଳେ ମୁଁ ମୋତେ ପରିଚୟ ଦେଲେ, ମୁଁ ହେଇଟା ମୋ ନିଜ ନାଁ ଚେଞ୍ଜ କଲି।
ଚେଞ୍ଜ କଲ, ଅଜୟ ମାଇକେଲ।
ମୋତେ କହିଲେ, "ଆପଣଙ୍କ ନାଁ କ'ଣ?" ମୁଁ କହିଲି, "ହଁ, ମୋ ନାଁ ହେଉଛି ଅଜୟ ମାଇକେଲ।" ସେଇଦିନଠାରୁ ପୁରୀରେ ବଡ଼ଦାଣ୍ଡରେ ମୂଲ କଲି। ମାସେ ମାସେ ମୂଲ କରିଛି ମୁଁ ଜଗନ୍ନାଥକୁ ଦେଖିବା ପାଇଁ। ବଡ଼ଦାଣ୍ଡରେ ମୂଲ କରିବି ବା ସେ ଜଗନ୍ନାଥକୁ ସବୁଦିନ ନୀତିକାନ୍ତି ମୁଁ ଦେଖେ।
ଅଜୟ ମାଇକେଲ ବାବୁ, ଶେଷରେ ଓଡ଼ିଶାବାସୀ କ'ଣ କହିବ?
ସମସ୍ତେ ତ ଆମେ ହଉଛେ ସ୍ୱଳ୍ପ ସମୟ ପାଇଁ ଆସିଛେ। କିଏ ହଉ ତ 10 ଦିନ ପାଇଁ ଆସିଛି, କିଏ ହଉ ତ 40 ବର୍ଷ ପାଇଁ ଆସିଛି।
ତେଣୁକରି ମଣିଷ ମଣିଷ ଭିତରେ ଗର୍ବ ଅହଙ୍କାର ଗର୍ବ ଅହଙ୍କାର କର ନାହିଁ।
ମଣିଷ ମଣିଷକୁ ଭଲ ପାଅ, ସ୍ନେହ ହଁ, ଛୋଟ ପିଲାକୁ ସ୍ନେହ ଦିଅ, ପିତାମାତାଙ୍କୁ ଗୁରୁଜନଙ୍କର କଥା ମାନ। ଏଇଟା ହେଉଛି ମୋର ସର୍ବପ୍ରଥମେ କହିବାକୁ ଗଲେ। ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ଆଜି ଅଛି, କାଲି ବି ମାଟିରେ ଚାଲିଯିବି। ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନମସ୍କାର।
କୃତଜ୍ଞତା ଏବଂ ଛୋଟ ଛୋଟ କୁନାକୁନି ପିଲାମାନଙ୍କୁ ଧନ୍ୟବାଦ।
ହଉ ଭାଇ, ପୁଣି କେବେ ଯଦି ସମୟ ମିଳେ ପୁଣି ଥରେ ଦେଖା ହବା ଆଉ।
ଠିକ ଅଛି, ଧନ୍ୟବାଦ।
ନାଁଟା ଭାଇଙ୍କର ମନେ ରଖିଥାନ୍ତୁ, ଅଜୟ ମାଇକେଲ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 11:35 ଆଉ ଉତ୍ସବ ନନା ମହାଦୀପକୁ ଧରି ମନ୍ଦିର ଉପରକୁ ଉଠି ସାରିଲେଣି, ଦେଖନ୍ତୁ। ସାଙ୍ଗମାନେ, ମହାଦୀପ ବହୁତ ଜଲ୍ଦି ଉଠିଗଲା। ଭାବିଥିଲି, ଖୁସି ହେଇଯାଇଥିଲି, କହିଲି ଯାହା ହଉ ଜଲ୍ଦି ଉଠିଗଲା, 11:30ରେ ଉଠିଲା। ଭାବିଥିଲି ଖାଇଦେବି ବୋଲି, କିନ୍ତୁ ଆଲାଉନ୍ସ ଭାଇ ଆମର ଆଲାଉନ୍ସ କଲେ, କହିଲେ ନାହିଁ, ଫାଷ୍ଟ ଲେଡ଼ିଜ୍ ଖାଇସାରିଲା ପରେ ଜେଣ୍ଟସ୍ ମାନେ ଖାଇବେ। ଆଗ ଫାଷ୍ଟ ଲେଡ଼ିଜ୍ ବ୍ୟାଚ୍ ଉଠି ସାରିଲା ପରେ ଖାଇବୁ। ଭୋକ ଆଉ ସମ୍ଭାଳି ହେଉନି, ଭୋକ ବହୁତ ଜୋରେ ଲାଗିଲାଣି। ଚଳିବ, ଆଉ 10-15 ମିନିଟ୍ ୱେଟ୍ କରିନେବା, ତାପରେ ଖାଇବା। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଭାଇକୁ ବିଦାୟ ଦିଅନ୍ତୁ। ରହିଲି, ଲଭ୍ you all, Jay Jagannath. Ladies first ସାଙ୍ଗମାନେ। ଏଇଠି ଆମର ନିୟମ ଅଛି ସାଙ୍ଗମାନେ, ଲେଡ଼ିଜ୍ ଉଠି ସାରିଲା ପରେ ଜେଣ୍ଟସ୍ ମାନେ ବସିବେ।